ରାଜଧାନୀ ଆକାଶରେ ଉଡ଼ିବ ଭଳିକି ଭଳି ବିମାନ। ଅତି ନିକଟରୁ ସାଧାରଣ ଲୋକ ଦେଖିବେ ବାୟୁସେନାର ଶୋ। ଏଥିପାଇଁ କୁଆଖାଇ ନଦୀ ଉପରେ ପ୍ରାୟ 1 କିଲୋମିଟର ପରିଧି ଭିତରେ ପାଖାପାଖି 15 ମିନିଟ୍ ଧରି ବିଭିନ୍ନ ଉଡ଼ାଣ କୌଶଳ ଅଭ୍ୟାସ କରିଛି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏହି ଶୋ ଚାଲିବ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ମ୍ୟାପିଂ କରାଯିବା ସହ ପଡ଼ିଆର ଅନୁଧ୍ୟାନ କରାଯାଇଛି। ଏଠାରେ 1200 ଲୋକ ଦେଖିବା ଭଳି ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରାୟ 50,000 ଲୋକ ସୂର୍ଯ୍ୟକିରଣ ଶୋ ଏଠି ଦେଖିପାରିବେ। ଦୁଇଟି ହକ୍ ବିମାନ ଆକାଶ ମାର୍ଗରେ ମ୍ୟାପିଂ କରିଛି। ବାୟୁସେନାର ଏହି ପ୍ରଦର୍ଶନ ଦେଖିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାୟୁସେନାର ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସ୍ଥିତି ଅନୁଧ୍ୟାନ କରିବା ସହ 20 ପ୍ଲାଟୁନ୍ ଫୋର୍ସ ସହ 100ରୁ ଅଧିକ ବଛା ବଛା ଅଫିସର ନିୟୋଜିତ ରହିବେ ବୋଲି ପୋଲିସ କମିଶନର କହିଛନ୍ତି। ଅନ୍ୟପଟେ ପୁରୀରେ ଏୟାର ଶୋ ପାଇଁ ଏରିଏଲ୍ ରେକି ଅନୁଷ୍ଠିତ ହୋଇଛି। ଆସନ୍ତା 18 ତାରିଖରେ ପୁରୀ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ଆକର୍ଷଣୀୟ ଏୟାର ଶୋ ଅନୁଷ୍ଠିତ ହେବ। ପୁରୀରେ ପ୍ରଥମ ଥର ପାଇଁ ଏୟାର ଶୋ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। Bureau report, mobile news 24/7।